Good morning Odisha, this is Keshab. Welcome to my YouTube channel E Navodaya Odisha. Previous class ରେ ଆମେ ପରିସୀମା କ୍ଷେତ୍ରଫଳ ସମ୍ବନ୍ଧୀୟ 13ଟି କ୍ୱେଶ୍ଚିନ୍ ଆଲୋଚନା କରିଥିଲେ। ଆଜି ଏହି କ୍ଲାସରେ ଆମେ ଆଉ 12ଟି କ୍ୱେଶ୍ଚିନ୍କୁ ଆଲୋଚନା କରିବା ଓ ତାକୁ ଭଲ ଭାବରେ ବୁଝିବା। ଚାଲ ଦେଖିବା ପ୍ରଥମ କ୍ୱେଶ୍ଚିନ୍ଟି କଣ ଅଛି। କହିଛି, ଗୋଟିଏ ଆୟତ କ୍ଷେତ୍ରର ପରିସୀମା ଏକ ବର୍ଗ କ୍ଷେତ୍ରର ପରିସୀମା ସହ ସମାନ। ଯଦି ବର୍ଗ କ୍ଷେତ୍ରର ପ୍ରତ୍ୟେକ ବାହୁ 9 ସେଣ୍ଟିମିଟର ହୁଏ ଏବଂ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ସେଣ୍ଟିମିଟର ଅଧିକ ହୁଏ, ତେବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? ଏହି ପରିକା କ୍ୱେଶ୍ଚିନ୍ ପିଲେ ତୁମ ନବୋଦୟ ଏକ୍ଜାମରେ ବାରମ୍ବାର ଆସୁଛି। ଏଇ କ୍ୱେଶ୍ଚିନ୍ ଭଲ ଭାବରେ ବୁଝିବେ। ଦେଖ କେମିତି କରିବା। ଗୋଟିଏ ଆୟତ କ୍ଷେତ୍ରର ପରିସୀମା ଏକ ବର୍ଗ କ୍ଷେତ୍ରର ପରିସୀମା ସମାନ। ପିଲେ, ଫାର୍ଷ୍ଟ ଭାବ, ଗୋଟେ ଆୟତ କ୍ଷେତ୍ର ତୁମ ପାଖରେ ଅଛି, ଆଉ ଗୋଟିଏ ବର୍ଗ କ୍ଷେତ୍ର ଅଛି ତୁମ ପାଖରେ। ଯାହା ଦେଇଛି ତୁମେ ଲେଖିଦିଅ ପ୍ରଥମେ। ଆୟତ କ୍ଷେତ୍ରର ପରିସୀମା ଏକ ବର୍ଗକ୍ଷେତ୍ରର ପରିସୀମା ସହ ସମାନ। ଆୟତ ର ପରିସୀମା ବର୍ଗର ପରିସୀମା ସହ ସମାନ ଦେଇଛି ପିଲେ। ବର୍ଗର ପରିସୀମା ସହ ସମାନ ଦେଇଛି। ଆୟତର ପରିସୀମା ଏକ ବର୍ଗର ପରିସୀମା ସହ ସମାନ ଦେଇଛି ପିଲେ। ଯଦି ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 9 ସେଣ୍ଟିମିଟର ହୁଏ, ବର୍ଗକ୍ଷେତ୍ର କୋଉଟା ପିଲେ? ବର୍ଗକ୍ଷେତ୍ର ଏଇଟା। ତାର ଯଦି ପ୍ରତ୍ୟେକ ବାହୁ 9 ସେଣ୍ଟିମିଟର ହୁଏ, ସେ କହିଛି କି ବର୍ଗ କ୍ଷେତ୍ରର ପ୍ରତ୍ୟେକ ବାହୁ 9 ସେଣ୍ଟିମିଟର ହୁଏ। ଆମେ ଜାଣିଛୁ ପିଲେ, ଗୋଟେ ଯଦି ବର୍ଗକ୍ଷେତ୍ର ଗୋଟେ ବାହୁ ଯଦି 9 ସେଣ୍ଟିମିଟର ହୁଏ, ପ୍ରତ୍ୟେକ ବାହୁ ତାର 9 ସେଣ୍ଟିମିଟର ହବ। ଏଇଟା ବି 9 ହେଲେ ଏଇଟା ବି 9 ହବ। ସେହିପରି ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ସେଣ୍ଟିମିଟର ଅଧିକ ହୁଏ। ଦୈର୍ଘ୍ୟଟା ଏଇଟା ଦୈର୍ଘ୍ୟ, ଏଇଟା ହଉଛି ପ୍ରସ୍ଥ। ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ସେଣ୍ଟିମିଟର ଅଧିକ ହୁଏ। ଯଦି ପ୍ରସ୍ଥକୁ ଯଦି ଆମେ x ନବା, ତାହେଲେ ଆମେ x plus 2 ନବା। କାହିଁକି ନା ପିଲେ, ସେ କହିଛି ଆୟତ କ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ସେଣ୍ଟିମିଟର ଅଧିକ ବୋଲି ସେ କହିଛି। ସେଥିପାଇଁ ଆମେ ଜାଣିନେ ଆକୁ କିଏ କେତେ, ଇଏ କେତେ ଜାଣିନେ, ତାଇ ଆମେ ଗୋଟେ ଅଜ୍ଞାତ ରାଶି ନବା, x ନବା। ଆକୁ x ନେଲେ ଆକୁ ଆମେ x plus 2 ନବା, ଏ ତାଠୁ 2 ମିଟର ଅଧିକ। ତେବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? ପିଲେ, ତୁମେ ଆୟତର ପରିସୀମା ସୂତ୍ର ଜାଣିଛ, ବର୍ଗର ପରିସୀମା ସୂତ୍ର ଜାଣିଛ। ସୂତ୍ର ପକେଇବା। ଆୟତର ପରିସୀମା ସୂତ୍ର ହଉଛି ପିଲେ 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ ପ୍ରସ୍ଥ। ସେହିପରି ବର୍ଗକ୍ଷେତ୍ର ପରିସୀମା, ବର୍ଗକ୍ଷେତ୍ର ପରିସୀମା is equal ପିଲେ ବାହୁ ଇଣ୍ଟୁ 4। 2 ପକେଇଲେ ପିଲେ ଦୈର୍ଘ୍ୟ କେତେ? X plus 2। ପ୍ରସ୍ଥ କେତେ ପିଲେ? X is equal ପିଲେ ବାହୁ ଇଣ୍ଟୁ 4। ବାହୁ କେତେ ଦେଇଛି ପିଲେ? ବାହୁ ଦେଇଛି 9, 9 ଇଣ୍ଟୁ 4। ଏଇ ପିଲେ 2 ଗୁଣନ ଅଛି, ସେପଟକୁ ଗଲେ ପିଲେ କଣ ହବ? ହରଣ ହବ। ସେଥିପାଇଁ x x 2x plus 2, ଏଇ ଯୋଉ 2 ଥିଲା, 2 ସେପଟକୁ ଗଲେ କଣ ହବ? ହରଣ ହେଇଯିବ। 9 ଚଉକ କେତେ ପିଲେ? 36। 36, ଏଇ 2 ସେପଟକୁ ଗଲା, କଣ ହେଲା? ହରଣ ହେଲା। 2 ଗୁଣନ ଥିଲେ ହରଣ ହେଲା। କେତେ ଆସିଲେ ପିଲେ? 18 ଆସିଲା। ଅର୍ଥାତ ପିଲେ 2x plus 2 is equal ପିଲେ ଆସିଲା 18। ଯଦି ଆମେ 2x କାଢିବା, ଏଟା 2 କୁ ପାର୍ଶ୍ୱ ପରିବର୍ତ୍ତନ କରିବା, 18 ମାଇନସ 2 is equal ପିଲେ କେତେ ଆସିବ? 16 ଆସିବ। ଯଦି ପିଲେ 2x 16, x ମାନ କାଢିବା, x is equal to ପିଲେ କଣ ଆସିବ? 2 ସେପଟକୁ କଣ ହବ? ହରଣ ହବ। X is equal to ପିଲେ 16 ବାଇ 2 is equal to 8 ଆସିଲା। ହେଲେ x ପିଲେ କେତେ ଆସିଲା? X is equal ଆସିଲା 8। X is equal ପିଲେ କେତେ ଆସିଲା? 8। ଦୈର୍ଘ୍ୟ କେତେ ହବ? 8 ପ୍ଲସ 2, 8 ପ୍ଲସ 2 is equal ପିଲେ କେତେ ଆସିବ? 10 ଆସିବ। ହେଲେ ଦୈର୍ଘ୍ୟ ଆମର କେତେ ଆସିଲା ପିଲେ? 10। ପ୍ରସ୍ଥ କେତେ ଆସିଲା ପିଲେ? 8। ହେଲେ ସିଏ କଣ ପଚାରି ଦେଖିବା, ତେବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? ଆୟତ କ୍ଷେତ୍ରର କ୍ଷେତ୍ରଫଳ କଣ କହୁଛି ପିଲେ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ତୁମେ ସମସ୍ତ ସୂତ୍ର ଜାଣିଛ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ପିଲେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବର୍ଗ ଏକକ। ଦୈର୍ଘ୍ୟ ପିଲେ କେତେ ଆସିଲା? ଦୈର୍ଘ୍ୟ ଆସିଲା 10। ପ୍ରସ୍ଥ କେତେ ଆସିଲା ପିଲେ? ପ୍ରସ୍ଥ ହଉଛି 8।
10 ଅଷ୍ଟା ପିଲେ 80 ବର୍ଗ ଲେଖିଦେଲି। ବର୍ଗ ଏଟା ଏକକ କଣ ଥିଲା ପିଲେ? ଏକକ ଥିଲା ସେଣ୍ଟିମିଟର ଥିଲା, 2 ସେଣ୍ଟିମିଟର ଥିଲା, 9 ସେଣ୍ଟିମିଟର ଥିଲା। ସେଥିପାଇଁ କଣ ଆସିବ? ଆମେ ବର୍ଗ ସେଣ୍ଟିମିଟର ଆମେ ଲେଖିବା। ସମସ୍ତଙ୍କୁ ଏଇ କୋଶ୍ଚିନ୍ଟିକୁ ଭଲ ଭାବରେ ବୁଝା ପଡିଲା। 15 ନମ୍ବର କୋଶ୍ଚିନ୍ ଦେଖିବା ପିଲେ। 15 ନମ୍ବର କୋଶ୍ଚିନ୍ କଣ ଦେଇଛି? କହିଛି ଗୋଟିଏ ଆୟତକ୍ଷେତ୍ରର ଲମ୍ବ 12 ସେଣ୍ଟିମିଟର ଓ ପ୍ରସ୍ଥ 6.5 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ କେତେ? ପିଲେ ପ୍ରଥମେ ସେ କଣ ଦେଇଛି, କୋଉ କ୍ଷେତ୍ର ଦେଇଛି? ଆୟତ କ୍ଷେତ୍ର ଦେଇଛି। ଆୟତ କ୍ଷେତ୍ର ଦେଖିବା। ପ୍ରଥମେ ସେ ଗୋଟେ ଆୟତ କ୍ଷେତ୍ର ଦେଇଛି। ଆୟତ କ୍ଷେତ୍ରର ଗୋଟେ ଆୟତକ୍ଷେତ୍ର ଲମ୍ବ ବୋଲେ ଦୈର୍ଘ୍ୟ, ଲମ୍ବ ହଉଛି ପିଲେ 12 ସେଣ୍ଟିମିଟର, 12 ସେଣ୍ଟିମିଟର। ସେପରି ପ୍ରସ୍ଥ ଦେଇଛି କଣ? 6.5 ସେଣ୍ଟିମିଟର। ଆମେ ଜାଣିଛେ ଏହାର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ବୋଲେ ଗୁଣନ ହବ କିଛି ନାହିଁ। ଏଠାରେ କ୍ଷେତ୍ରଫଳ ସୁତ୍ର ତୁମର ପକେଇଦବ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ ପିଲେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବର୍ଗ ଏକକ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବର୍ଗ ଏକକ। ଦୈର୍ଘ୍ୟ ପିଲେ କେତେ? 12 ସେଣ୍ଟିମିଟର ଏବଂ ପ୍ରସ୍ଥ ଇଜିକାଲ ପିଲେ କେତେ? 6.5 ସେଣ୍ଟିମିଟର। ତାହେଲେ 12 ପଞ୍ଚା ପିଲେ କେତେ? 60, 12 72, 6 78, ଦଶମିକ ଗୋଟେ ସ୍ଥାନ ଅଛି, ଦଶମିକ ଗୋଟେ ସ୍ଥାନ, 78 ବର୍ଗ ସେଣ୍ଟିମିଟର। କୋଶ୍ଚିନ୍ ସମସ୍ତେ ବୁଝା ପଡିଲା। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲେ କଣ ଦେଇଛି? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଏହାର ପ୍ରସ୍ଥର 4/3 ଗୁଣ, ଯଦି ଏହାର ପରିସୀମା 84 ମିଟର ହୁଏ ତେବେ ଏହାର କ୍ଷେତ୍ରଫଳ କେତେ? ତେବେ ପ୍ରଥମେ ସେ କଣ କରିଛି? ଗୋଟେ ଆୟତକ୍ଷେତ୍ର, ଆମେ ଗୋଟେ ଆୟତକ୍ଷେତ୍ର ଅଙ୍କନ କରିବା। ଏହା ଏକ ଆୟତକ୍ଷେତ୍ର। ଏହି ଆୟତକ୍ଷେତ୍ରର ଏହାର ଦୈର୍ଘ୍ୟ ଏହାର ପ୍ରସ୍ଥର 4/3 ଗୁଣ। ହେଲେ ପ୍ରସ୍ଥ କିଛି ଦେଇନି, କିନ୍ତୁ ଦୈର୍ଘ୍ୟ କହିଛି ପ୍ରସ୍ଥ ଯେତିକି ହବ ତାର 4/3 ଗୁଣ ହବ। ମୁଁ ଯଦି ପ୍ରସ୍ଥକୁ ଯଦି x ନେବି ତାହେଲେ x ର 4/3 ଗୁଣ, ଦୈର୍ଘ୍ୟ ହବ ନାହିଁ। ଦୈର୍ଘ୍ୟ ଏହାର ପ୍ରସ୍ଥର 4/3 ଗୁଣ, ଅର୍ଥାତ୍ ଯଦି ପ୍ରସ୍ଥକୁ ଯଦି ମୁଁ x ନେବି ଦୈର୍ଘ୍ୟ ହବ x ର ଗୁଣନ 4/3 ଗୁଣ। ଅର୍ଥାତ୍ କଣ ସମାଧାନ କଣ ଆସିବ? 4x/3। ପ୍ରସ୍ଥ ଆସିଲା ପିଲେ x, ଦୈର୍ଘ୍ୟ ଆସିଲା ପିଲେ 4x/3। ଯଦି ଏହାର ପରିସୀମା 84 ମିଟର ହୁଏ, ହେଲେ ପରିସୀମା ଦେଇଛି, ପରିସୀମା ଦେଇଛି 84 ମିଟର। ହେଲେ ପରିସୀମା ସୂତ୍ର କଣ? ଆୟତକ୍ଷେତ୍ରର ପରିସୀମା ସୂତ୍ର ହଉଛି ପିଲେ 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ ପ୍ରସ୍ଥ ଇଜିକାଲ ପିଲେ ପରିସୀମା। ଏ ଦୁଇଟି ଗୁଣ ହେଇକି ଅଛି, ସେପଟୁ ଗଲେ କଣ ଆସିବ ପିଲେ? ସେପଟୁ ଗଲେ ହରଣ ହବ। ହେଲେ ଦୈର୍ଘ୍ୟ ପ୍ଲସ ପ୍ରସ୍ଥ ଇଜିକାଲ ପିଲେ କଣ ଆସିଲା? 84/2। ଏଟା ଆସିଲା ପିଲେ 42 ମିଟର। ଦୈର୍ଘ୍ୟ ଦେଇଛି ପିଲେ 4x/3, ଦୈର୍ଘ୍ୟ ଜାଗାରେ ମୁଁ 4x/3 ପକେଇବି, ପ୍ଲସ ପ୍ରସ୍ଥ ଜାଗାରେ ପିଲେ ମୁଁ x ପକେଇବି। ତଳେ କିଛି ନାହିଁ ପିଲେ 1 ଅଛି, ଇଜିକାଲ ପିଲେ କେତେ ଆସିଲା? 42 ମିଟର। 3 ଆଉ 1 ର ପିଲେ ଲସାଗୁ କାଢିବା, 3 1 3, ସେପରି 3 1 3, ସେଥିପାଇଁ 4 x 1 4 x। 1 ର ପିଲେ 3 କେତେ ଗୁଣ? 3 ଗୁଣ, ସେଥିପାଇଁ 3 x ର ଗୁଣିଲେ 3 x। ଇଜିକାଲ ପିଲେ କେତେ ଆସିଲା? 42। 4 x plus 3 x ଇଜିକାଲ ପିଲେ କେତେ? 7 x Bai ତଳେ 3 ଅଛି, ଇଜିକାଲ କେତେ ପିଲେ? 42। ହେଲେ 7 x ଇଜିକାଲ ପିଲେ କେତେ ଆସିଲା? 7 x ଇଜିକାଲ ଟୁ 42 ଇଣ୍ଟୁ 3। ହେଲେ 7 ଗୁଣନ ହେଇକି ଅଛି, x ଇଜିକାଲ ଟୁ ମୁଁ କାଢିଲେ ଏ 7 ଗୁଣନ ହେଇକି ଅଛି, ସେପଟୁ ଗଲେ ହରଣ ହବ, 42 ଇଣ୍ଟୁ 3 ବାଇ 7, 7 ଷୋହକ 42, 6 ତିରିକି ପିଲେ 18, ଏକ କଣ ଥିଲା ପିଲେ ମିଟର, 18 ମିଟର।
ହେଲେ ସେ କଣ ପଚାରିଛି? ସେ ପଚାରିଛି କ୍ଷେତ୍ରଫଳ କେତେ। ଏକ୍ସ ଆସିଲେ ପିଲେ କେତେ? 18 ମିଟର। ପ୍ରସ୍ଥ କେତେ ଆସିଲା ପିଲେ? 18 ମିଟର। ଏକ୍ସ ଇକ୍ୱାଲ ପିଲେ କେତେ ଆସିଲା? 18 ମିଟର। ମୁଁ ପ୍ରସ୍ଥ ଲେଖିଲି ପଡେ 18 ମିଟର। ତାହେଲେ ଦୈର୍ଘ୍ୟ କେତେ ଆସିବ? ଦୈର୍ଘ୍ୟ ଦେଇଛି 4 ଏକ୍ସ ବାଇ 3। 4 ଏକ୍ସ ବୋଲେ ପିଲେ କେତେ? ଏକ୍ସ ହଉଛି ପିଲେ 18, 18 ବାଇ 3, 3 ଷୋହକ 18, 4 ଷୋହକ ହଉଛି ପିଲେ 24। ତାହେଲେ ଦୈର୍ଘ୍ୟ କେତେ ଆସିଲା ପିଲେ? 24 ମିଟର। ତାହେଲେ ସେ ଏହାର କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳ ଇକ୍ୱାଲ ଟୁ ପିଲେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ପିଲେ କେତେ? ଦୈର୍ଘ୍ୟ ହଉଛି ପିଲେ 24 ମିଟର, କିନ୍ତୁ ପ୍ରସ୍ଥ ହଉଛି ପିଲେ କେତେ? 18 ମିଟର। ଗୁଣନ କଲେ ଆସିବ ପିଲେ 18 ଚଉକୁ 72, 18 ଦୁଗୁଣେ 36, 36 7 43 ବର୍ଗ ମିଟର। ଯେହେତୁ ଆମେ କ୍ଷେତ୍ରଫଳ କାଟୁଛେ, ଏଠି ଆମେ ବର୍ଗ ମିଟର ଲେଖିବା। ସମସ୍ତଙ୍କୁ ଏଇ କୋଶ୍ଚିନ୍ଟି ବୁଝା ପଡିଲା। ସେପରି 17 ନମ୍ବର କୋଶ୍ଚିନ୍ଟି ଦେଖିବା ପିଲେ। 17 ନମ୍ବର କୋଶ୍ଚିନ୍ଟି କଣ ଦେଇଛି? ଏକ ବର୍ଗକ୍ଷେତ୍ରର ପରିସୀମା 72 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଗୋଟିଏ ବର୍ଗକ୍ଷେତ୍ର ବୋଲେ ସବୁ ଯାକ ବାହୁ ପିଲେ ସମାନ, ବର୍ଗକ୍ଷେତ୍ର ସବୁ ବାହୁ ସମାନ। ଏକ ବର୍ଗକ୍ଷେତ୍ରର ପିଲେ ପରିସୀମା ଦେଇଛି। ବର୍ଗକ୍ଷେତ୍ରର ପରିସୀମା ଦେଇଥିଲେ କେତେ? 72 ମିଟର। ପରିସୀମା, ବର୍ଗକ୍ଷେତ୍ର ପରିସୀମା କଣ ପିଲେ? ବାହୁ ଇଣ୍ଟୁ 4, ବାହୁ ଇଣ୍ଟୁ 4 ଇଜିକାଲ ପିଲେ 72 ମିଟର। ବାହୁ ଇଜିକାଲ ପିଲେ 72, 4 ଗୁଣନ ହେଇଗଲେ ସେ କଣ ହେଇଯିବ? 4 ହରଣ ହେଇଯିବ। ସେ ପିଲେ କେତେ ଆସିଲା? 18 ମିଟର। ଯଦି ବାହୁ ବର୍ଗକ୍ଷେତ୍ରର ବାହୁ ଯଦି 18 ମିଟର ହେଲା, ତେବେ ଏହାର ପିଲେ କ୍ଷେତ୍ରଫଳ କେତେ ଆସିବ? 18ର ସ୍କୋୟାର ଆସିବ ନା ପିଲେ? ଏହାର ସମସ୍ତ ବାହୁ 18 ହବ। ଯଦି ବାହୁ 18 ମିଟର ହେଲା, ତାହେଲେ କ୍ଷେତ୍ରଫଳ ଇଜିକାଲ ପିଲେ ବାହୁର ସ୍କୋୟାର। ଆମେ ଜାଣିଛେ ବାହୁ କେତେ ପିଲେ ଏଠି? ବାହୁ ହଉଛି ପିଲେ ଏଠି 18। ତୁମେ 18 ସ୍କୋୟାର ଜାଣିଲ ପିଲେ, 18 ଇଣ୍ଟୁ ପିଲେ 18 ଇଜିକାଲ କେତେ ଆସିବ? 324 ବର୍ଗ ମିଟର। ସମସ୍ତଙ୍କୁ ବୁଝିଲା? 18 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲେ। 18 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? କହିଲା ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ 40 ମିଟର ଓ ପ୍ରସ୍ଥ ହଉଛି ପିଲେ 27 ମିଟର ହେଲେ ଏହାର ପରିସୀମା କେତେ? ପରିସୀମା ହଉଛି ପିଲେ କଣ? ସମସ୍ତ ବାହୁ ସମଷ୍ଟି ପକେଇ ପାରିବ। ଆଉ କଣ ଜାଣିଥିଲେ ଆମେ 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ ପ୍ରସ୍ଥ ପକେଇବା। ଗୋଟିଏ ଆୟତ କ୍ଷେତ୍ର ନେଇଯିବା। ଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ହଉଛି ପିଲେ କେତେ? 40 ମିଟର। ପ୍ରସ୍ଥ ହଉଛି ପିଲେ 27 ମିଟର। ଯଦି ଦୈର୍ଘ୍ୟ ଏଇ 40 ମିଟର ହେଲା, ଏଇଟା ବି 40 ମିଟର ହବ। ଯଦି 27 ମିଟର ହେଲା, ଏଇପଟ ବାହୁଟି ବି 27 ମିଟର ହବ। ତୁମେ ସମସ୍ତ ବାହୁକୁ ମିଶେଇକି ପରିସୀମା କାଢିପାରିବ କିମ୍ବା ପରିସୀମା ଆୟତ କ୍ଷେତ୍ରର ପରିସୀମା ସୂତ୍ର ପକେଇ ତୁମେ କାଢିପାରିବ। ଆୟତ କ୍ଷେତ୍ରର ପରିସୀମା ଇକ୍ୱାଲ ପିଲେ 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ ପ୍ରସ୍ଥ। 2, ଦୈର୍ଘ୍ୟ ପିଲେ କେତେ ଦେଇଛି? ଦୈର୍ଘ୍ୟ ଦେଇଛି 40, ପ୍ଲସ ପ୍ରସ୍ଥ ଦେଇଛି ପିଲେ କେତେ? 27। 2 ଇଣ୍ଟୁ 40 ପ୍ଲସ 27 ପିଲେ କେତେ ଆସିବ? 67। 2କୁ ଆମେ 67 ଗୁଣିଲେ କେତେ ଆସିବ ପିଲେ? 134 ମିଟର। କିମ୍ବା ତୁମେ ସମସ୍ତ ବାହୁକୁ ମିଶେଇକି ପରିସୀମା ମଧ୍ୟ ତୁମେ କାଢିପାରିବ। 19 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲେ। 19 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ 500 ବର୍ଗ ମିଟର, ଏହାର ଦୈର୍ଘ୍ୟ 25 ମିଟର। ଏହି କ୍ଷେତ୍ର ଚାରିପାଖରେ ବାଡ଼ ଦେବା ଲାଗି ମିଟର ପ୍ରତି ଟଙ୍କା 9 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହବ? ପ୍ରଥମେ ଆମେ ଆଉ ଗୋଟେ ଆୟତ କ୍ଷେତ୍ର କାଟିବା। ଆୟତ କ୍ଷେତ୍ର କ୍ଷେତ୍ରଫଳ ବୋଲେ କଣ? କ୍ଷେତ୍ରଫଳ ଦେଇଛି 500, ବୋଲେ ଭିତରଟା ଦେଇଛି, ଏଇ ଭିତରଟା ଦେଇଛି ବୋଲେ କେତେ? ଏଇ 500 ବର୍ଗ ମିଟର ଦେଇଛି। ଭିତରଟା ଦେଇଛି ବୋଲେ 500 ବର୍ଗ ମିଟର ଦେଇଛି। ଦୈର୍ଘ୍ୟ ଦେଇଛି, ଦୈର୍ଘ୍ୟ ହଉଛି ଏଇଟା, ଦୈର୍ଘ୍ୟ ହଉଛି ପିଲେ 25 ମିଟର ଦେଇଛି। ଦୈର୍ଘ୍ୟ ଦେଇଛି ପିଲେ 25 ମିଟର। ଏହାର ଚାରି ପାଖରେ ବାଡ଼ ଦେବା ଲାଗି ଯେତେବେଳେ ଚାରି ପାଖରେ ବାଡ଼ ଦେବା କଥା ପଡେ, ତାହେଲେ ଆମେ ପରିସୀମା କାଢିବା। ହେଲେ ପରିସୀମା କାଢିବା ପୂର୍ବରୁ ଏଠି ପ୍ରସ୍ଥ ନାହିଁ, ଆମେ ପ୍ରଥମେ ପ୍ରସ୍ଥ କାଢିବା। ପ୍ରସ୍ଥ ଆମେ ପ୍ରଥମେ କାଢିବା। ପ୍ରସ୍ଥ is equal to ପିଲେ କଣ? ପ୍ରସ୍ଥ is equal to ପିଲେ ଆୟତ କ୍ଷେତ୍ରର ପ୍ରସ୍ଥ ଆମେ ସୂତ୍ର ଆମେ ଜାଣିଥିଲେ, କ୍ଷେତ୍ରଫଳ is equal କ୍ଷେତ୍ରଫଳ ବାଇ ଆୟତ କ୍ଷେତ୍ରର ପ୍ରସ୍ଥ is equal କ୍ଷେତ୍ରଫଳ ବାଇ ଦୈର୍ଘ୍ୟ। କ୍ଷେତ୍ରଫଳ କେତେ ଦେଇଛି ପିଲେ? 500 ବର୍ଗ ମିଟର ଦେଇଛି ବାଇ 25 ମିଟର। କଟାକଟି କଲେ କେତେ ଆସିବ ପିଲେ? 25 ଦୁଗୁଣ ପିଲେ କେତେ ଆସିବ? 50 ଆସିବ, 20 ମିଟର ଆସିବ। ପ୍ରସ୍ଥ ପିଲେ କେତେ ଆସିଲା? ପ୍ରସ୍ଥ ଆସିଲା 20 ମିଟର। ଦୈର୍ଘ୍ୟ 25 ମିଟର ଏବଂ ପ୍ରସ୍ଥ ହଉଛି ପିଲେ 20 ମିଟର। ହେଲେ ଏହାର ଚାରି ପାଖରେ ବାଡ଼ ଦେବା। ବାଡ଼ ଦେଲା ମିଶି ଆମେ ପରିସୀମା କାଢିବା। ପରିସୀମା is equal to ପିଲେ 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ ପ୍ରସ୍ଥ। ପିଲେ 2 ଇଣ୍ଟୁ ଦୈର୍ଘ୍ୟ ବୋଲେ କେତେ? 25 ମିଟର ପ୍ଲସ ପ୍ରସ୍ଥ ବୋଲେ କେତେ ପିଲେ? 20 ମିଟର। 2 ଇଣ୍ଟୁ 25 ପ୍ଲସ 20 ପିଲେ କେତେ ଆସିଲା? 45। ହେଲେ ବନ୍ଧନୀ ବୋଲେ ଗୁଣନ, 45 ଗୁଣ କେତେ ଆସିଲା ପିଲେ? 90 ମିଟର। ପରିସୀମା ଆସିଲେ ପିଲେ 90 ମିଟର। କହିଲା ଦବା ଲାଗି ମିଟର ପ୍ରତି 9 ଟଙ୍କା 50 ପଇସା ବୋଲେ ପିଲେ ଏକ ମିଟରକୁ 9 ଟଙ୍କା 50 ପଇସା ଲାଗେ ବୋଲି କହିଲା। ହେଲେ ଆମର ତ ଏଇ ଯୋଉ ପରିସୀମା ଆସିଲା, ଏଇ ପରିସୀମା ତ ଏଇ ଚାରିପଟେ ପରିସୀମା ତ ଆମେ ଏଇ ଚାରିପଟେ ବାଡ଼ ଦବା। ହେଲେ ଗୋଟେ ମିଟରକୁ ସେ କହିଛି 9 ଟଙ୍କା 50 ପଇସା, ଆମେ 90 ମିଟର ବାଡ଼ ଦବା। 90 ମିଟର କୁ କେତେ ଟଙ୍କା ପିଲେ ଖର୍ଚ୍ଚ ହବ ବୋଲି ପଚାରିଛି। 90 ମିଟରକୁ 9 ଟଙ୍କା 50 ପଇସା ଇଣ୍ଟୁ 90 ମିଟର ଗୁଣନ କଲେ ପିଲା ଆସିବ 9 ପଞ୍ଚା 9 ପଞ୍ଚା 45, 9 ନୂଆ 81, 4 85। ଦିଟା ଶୂନ ଅଛି ପିଲେ, ଦିଟା ଶୂନ ଲଗେଇଦବା। ଦଶମିକ ଦିଟା ସ୍ଥାନ ଅଛି, ଦଶମିକ ଦିଟା ସ୍ଥାନ ଲଗେଇଦବା। ଏଟା ଆସିବ ପିଲେ 855 ଟଙ୍କା। 20 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲେ। 20 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ଏକ ବର୍ଗାକାର ଚଟାଣର ପରିସୀମା 44 ମିଟର। ଏହି ବର୍ଗାକାର ଚଟାଣରେ ଟାଇଲ ବିଛାଇବା ପାଇଁ ବର୍ଗମିଟର ପ୍ରତି ଟଙ୍କା 12 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ପ୍ରଥମେ ବର୍ଗକ୍ଷେତ୍ରଟା କାଟିବା। ଏଟା ବର୍ଗକ୍ଷେତ୍ର। ପରିସୀମା ଦେଇଛି ପିଲେ 44 ମିଟର। ହେଲେ ପରିସୀମା ଦେଇଛି ପିଲେ କେତେ? 44 ମିଟର। ପରିସୀମା ବୋଲେ ସମସ୍ତ ବାହୁର ସମଷ୍ଟି, ତ ବାହୁ ଇଣ୍ଟୁ 4, 44 ମିଟର ଦେଇଛି। ପରିସୀମା ଯେତେବେଳେ ପିଲେ କଣ? ବାହୁ ଇଣ୍ଟୁ 4 ଇକ୍ୱାଲ ଟୁ 44 ମିଟର। ବାହୁ ଇକ୍ୱାଲ ଟୁ କେତେ ଆସିଲା? 44 ବାଇ 4 ଇକ୍ୱାଲ ଟୁ କେତେ ଆସିଲା? 11 ମିଟର। ବାହୁ ଆସିଲା ପିଲେ କେତେ? 11 ମିଟର। ବର୍ଗକ୍ଷେତ୍ର ଯଦି ଗୋଟିଏ ବାହୁ 11 ମିଟର ହୁଏ, ତାହେଲେ ସମସ୍ତ ବାହୁ 11 ମିଟର ହୁଏ। ହେଲେ ଏହି ବର୍ଗାକାର ଚଟାଣରେ ଟାଇଲ ବିଛାଇବା ପାଇଁ ବର୍ଗ ମିଟର ପ୍ରତି ଟଙ୍କା 12.50 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହବ? ବୋଲେ ଟାଇଲ ବିଛେଇବା, କୋଉଠି ବିଛେଇବା? ଟାଇଲ ଏଇଠି ବିଛେଇବା। ଟାଇଲଟା ତମର ଏଇ ମଝି ଜାଗାରେ ବିଛେଇବା। ଏଇ ଏରିଆ ପିଲେ କ୍ଷେତ୍ରଫଳ କୁହାଯାଏ। ହେଲେ ଆମକୁ କାଢିବା, କ୍ଷେତ୍ରଫଳ କାଢିବା। ଟାଇଲ ଯଦି ବିଛେଇବା, ଛୋଟ ଛୋଟ ଟାଇଲ ଲଗେଇବା। ଏମିତି ଛୋଟ ଛୋଟ ଟାଇଲ ଲଗେଇଲେ ଯଦି ବର୍ଗ ମିଟରକୁ ଯଦି 12 ଟଙ୍କା 50 ପଇସା ଖର୍ଚ୍ଚ ହୁଏ, ତେବେ ଯୋଉ ସମସ୍ତ କ୍ଷେତ୍ରଫଳ ଏରିଆରେ ଲଗେଇଲେ କେତେ ଟଙ୍କା ଖର୍ଚ୍ଚ ହବ? ତାହେଲେ ଆମେ ପ୍ରଥମେ କ୍ଷେତ୍ରଫଳ କାଢିବା। କ୍ଷେତ୍ରଫଳ is equal to ପିଲେ ବାହୁର ସ୍କୋୟାର। ହେଲେ ବାହୁ କେତେ ଆସିଲା ପିଲେ? ବାହୁ ଆସିଲା 11। 11 ଆମେ ଯଦି ସ୍କୋୟାର କରିବା, ତାହେଲେ 121 ବର୍ଗ ମିଟର, 121 ବର୍ଗ ମିଟର।
ସେ କ୍ୱେଶ୍ଚିନ୍ କଣ କହିଥିଲେ? ଯଦି ବର୍ଗ ମିଟର ପ୍ରତି ବୋଲେ ଏକ ବର୍ଗ ମିଟରକୁ 12 ଟଙ୍କା 50 ପଇସା ଯଦି ଖର୍ଚ୍ଚ ହୁଏ, ତାହେଲେ ଆମେ ଏଇଟା ସମ୍ପୂର୍ଣ୍ଣ ଆମର କ୍ଷେତ୍ରଫଳ କେତେ ଆସିଲା ପିଲେ? 121 ବର୍ଗ ମିଟର। ହେଲେ 121 ବର୍ଗ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହବ? ଯଦି ପିଲେ ଏକ ବର୍ଗ ମିଟରକୁ ଯଦି 12 ଟଙ୍କା 50 ପଇସା ଖର୍ଚ୍ଚ ହୁଏ, ତେବେ 121 ବର୍ଗ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ? ହେଲେ 12.50 ଇଣ୍ଟୁ 121, 121କୁ 12.50 ଗୁଣି ପକେଇବା। 12.50 ଇଣ୍ଟୁ 121, 1 0 0, 1 ପଞ୍ଚା 5, 1 ଦୁଗୁଣେ 2, 1 1 1, 2 0 0, 2 ପଞ୍ଚା 10, 2 ଦୁଗୁଣେ 4, 1 5, 2 1 2, 1 0 0, 1 ପଞ୍ଚା 5, 1 ଦୁଗୁଣେ 2, 1 1 1, 0 5 2 11 5 1। ଦଶମିକ ପିଲେ ଦୁଇଟା ସ୍ଥାନ ଅଛି, ଦଶମିକ ଦୁଇଟା ସ୍ଥାନ ଦେଇଦେବ। ଅଥବା ପିଲେ କେତେ ଆସିଲା? ଆସିଲା 121 ବର୍ଗ ମିଟରକୁ 1512.50 ଟଙ୍କା। ସମସ୍ତଙ୍କୁ ପିଲା ବୁଝା ପଡିଲା ପିଲେ ଏ କ୍ୱେଶ୍ଚନ କେମିତି ହେଲା? 21 ନମ୍ବର କ୍ୱେଶ୍ଚନ ଦେଖିବା ପିଲେ। 21 ନମ୍ବର କ୍ୱେଶ୍ଚନ କଣ ଦେଇଛି? ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ 528 ବର୍ଗ ମିଟର, ଏହାର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ ହେଲେ ଦୈର୍ଘ୍ୟ କେତେ? ପ୍ରଥମେ ସେ ଆୟତକ୍ଷେତ୍ର କହିଛି ପିଲେ, ଆମେ ଗୋଟେ ଆୟତକ୍ଷେତ୍ର ନେଇଯିବା। କହିଲେ କ୍ଷେତ୍ରଫଳ ଦେଇଛି 528 ବର୍ଗ ମିଟର, କ୍ଷେତ୍ରଫଳ ଦେଇଛି 528 ବର୍ଗ ମିଟର। ଏହାର ଦୈର୍ଘ୍ୟଟା ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ ହେଲେ, ଯଦି ଆମେ ପ୍ରସ୍ଥକୁ x ନବା ହେଲେ ଦୈର୍ଘ୍ୟଟା କଣ ହବ? 2 ମିଟର ଅଧିକ ହବ, ହେଲେ x plus 2 ହବ। ହେଲେ ପିଲେ କଣ ଦେଇଛି? ପ୍ରସ୍ଥ ଆମେ ମନେକର ନେଲେ କେତେ? x। ଦୈର୍ଘ୍ୟ କଣ ହବ ପିଲେ? ଦୈର୍ଘ୍ୟ x plus 2 ହେଲା ପ୍ରଶ୍ନ ଅନୁସାରେ। ହେଲେ କ୍ଷେତ୍ରଫଳ ଦେଇଛି ପିଲେ କେତେ? 528 ବର୍ଗ ମିଟର। କ୍ଷେତ୍ରଫଳ ସୂତ୍ର, ଆୟତ କ୍ଷେତ୍ରଫଳ ସୂତ୍ର କଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇକ୍ୱାଲ ଟୁ 528 ବର୍ଗ ମିଟର। ଦୈର୍ଘ୍ୟ କେତେ ପିଲେ? ଦୈର୍ଘ୍ୟ ହଉଛି x plus 2 into ପ୍ରସ୍ଥ ହଉଛି ପିଲେ କେତେ? X equal to 528 ବର୍ଗ ମିଟର। X କୁ ପିଲେ x ରେ ଗୁଣିଲେ x square plus 2 କୁ x ରେ ଗୁଣିଲେ ପିଲେ 2x equal to ପିଲେ 528 ବର୍ଗ ମିଟର। ଦ୍ୱିଘାତ ସମୀକରଣ ଏଇଟା ଆମର ପହଞ୍ଚିଲା ଆସିକି। ଦ୍ୱିଘାତ ସମୀକରଣ ସମାଧାନ କରିବା ପାଇଁ ହେଲେ ଆମେ ବାମ ପାର୍ଶ୍ୱର ଯାହା ଯୋଗ କରିବା, ଦକ୍ଷିଣ ପାର୍ଶ୍ୱରେ ବି ତାହା ଯୋଗ କରିବା। ହେଲେ କଣ ଯୋଗ କଲେ ଗୋଟେ ସୂତ୍ର ପକାଇବା ପିଲେ ଏଇଠି, a plus b ର whole square is equal to a square plus 2ab plus b square। ଏହି ସୂତ୍ରକୁ ଆମେ ଏଠାରେ ପ୍ରୟୋଗ କରିବା। ହେଲେ ଏଠି x square ଅଛି ପ୍ଲସ୍ 2x ଅଛି। ମୁଁ ପିଲେ ବାମ ପାର୍ଶ୍ୱରେ 1 ର ସ୍କୋୟାର ଯୋଗ କରିବି। ଯଦି ବାମ ପାର୍ଶ୍ୱରେ 1 ର ସ୍କୋୟାର ଯୋଗ କରାଯିବ, ଡାହାଣ ପାର୍ଶ୍ୱରେ ମଧ୍ୟ 1 ର ସ୍କୋୟାର ଯୋଗ କରାଯିବ। 528 ପ୍ଲସ୍ 1 ର ସ୍କୋୟାର। ଏଇ 1 ର ସ୍କୋୟାର କାହିଁକି ଯୋଗ କରାଗଲା ନା a plus b ର ହୋଲ ସ୍କୋୟାରରେ ରୂପାନ୍ତରିତ କରିବା ପାଇଁ। ମୁଁ ଯଦି ଏଠାରେ ପିଲେ a କୁ x ନେବି, b କୁ 1 ନେବି, ତାହେଲେ a plus b ର ହୋଲ ସ୍କୋୟାର ପକେଇବି। ଏଠାରେ କିଏ? X plus 1 ର ହୋଲ ସ୍କୋୟାର ଯଦି ପକେଇବି, ତାହେଲେ x square plus 2 into x into b ବୋଲେ 1 ପ୍ଲସ୍ 1 ର ସ୍କୋୟାର। ଏହି ସୂତ୍ରରେ ପରିଣତ କରିବା ପାଇଁ କି ମୁଁ ଏଠାରେ 1 ସ୍କୋୟାର ଯୋଗ କଲି। ଯଦି ବାମ ପାର୍ଶ୍ୱରେ 1 ଯୋଗ କରାଗଲା, ସେପରି ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 1 ସ୍କୋୟାର ଯୋଗ କରାଗଲା। ଏଇଟା ଗୋଟେ ସୂତ୍ରରେ ପରିଣତ ହେଇଗଲା ପିଲେ। ଏଟା କିଛି ନାହିଁ ବୋଲେ ପିଲେ 1 ଅଛି, ଏଟା କିଛି ନାହିଁ ବୋଲେ 1 ଅଛି, ଏଟା ଗୁଣନ 1 ଅଛି। X square plus 2ab plus b square, ଏଟା a square ଅଛି, ଏଟା 2ab ଅଛି, ଏଟା ପ୍ଲସ୍ 1 ସ୍କୋୟାର ଅଛି। ଆକୁ ଆମେ x square plus 2ab plus b square, a square plus 2ab plus b square। ଏଠାରେ x ଜାଗାରେ a ଅଛି, x ଜାଗାରେ a ଅଛି, b ଜାଗାରେ 1 ଅଛି, b ଜାଗାରେ 1 ଅଛି। ସେଥିପାଇଁ କି ଆମେ ଏଇ ସୂତ୍ରଟାକୁ ଆମେ ପକେଇ ପାରିବା x plus 1 ର whole square is equal to 528 plus 1 square 1 is equal to ଆମେ ପକେଇ ପାରିବା 529। ଏ ସ୍କୋୟାର ସେପଟୁ ପାର୍ଶ୍ୱ ନେଇଗଲେ x plus 1 ଯଦି ସ୍କୋୟାର ଉଠେଇବା ତାହେଲେ 529 ର ରୁଟ ଓଭର ହବ। 529 କାହାର ସ୍କୋୟାର ପିଲେ? 529ଟି x plus 1 is 529 ପିଲେ 23 ର ସ୍କୋୟାର ପ୍ଲସ୍ ମାଇନସ୍ 23। ଗୋଟେ ପିଲେ ପ୍ଲସ୍ 23 ହବ। ଏଠାରେ ଆମେ ଦିଟା ସମୀକରଣ ପାଇବା। ଗୋଟେ ହେଲା x is equal to plus 23 plus 1 ସେପଟୁ ଗଲେ ମାଇନସ୍ 1 ହବ, or x is equal to ଏପଟେ ମାଇନସ୍ 23 ଯଦି ନେବା, ମାଇନସ୍ 23 ମାଇନସ୍ 1 ଯଦି ନେବା, ତାହେଲେ ଆମେ x କଣ କାଢିବା? X is equal to plus 23 minus 1 is equal to ପିଲା କେତେ ଆସିଲା? 22 ଆସିଲା। ସେଭଳି or x ର ମାନ ଦିଟା ମାନ ମୂଲ୍ୟ ଆସିବ, x equal minus 23 plus minus 24 minus 1। ସେଭଳି x ର ମୂଲ୍ୟ minus 23 minus 1 is equal to କେତେ ଆସିବ? Minus x equal to minus 24। ତାହେଲେ ମାଇନସ୍ ତ ଆମେ ଗଣନା କରିବା ନାହିଁ, ଆମେ 22 କୁ ନେବା। X ହଉଛି ପିଲେ କେତେ? 22। ଯଦି ଆମେ x କୁ ଯଦି ଆମେ 22 ନେଲେ, x plus 2 କୁ ଆମେ କେତେ ନେବା? 24। କାହିଁକି? ଯେତିକି ହବ ଦୈର୍ଘ୍ୟ ସେତିକି ଅଧିକ, 2 ଅଧିକ ହବ। ଏଠି x ହେଲା 22, x ହେଲା ପିଲେ କେତେ? 22। X plus 2 କେତେ ହବ? 22 ପ୍ଲସ୍ 2 24 ହବ। ହେଲେ ଏଟା ହେଲା ଦୈର୍ଘ୍ୟ ହେଲା 24, ପ୍ରସ୍ଥ ହେଲା 22। ତ ସେ କଣ ପଚାରିଛି? କ୍ଷେତ୍ରଫଳ ପଚାରିଛି। ଏହାର ଦୈର୍ଘ୍ୟ 2 ମିଟର ଅଧିକ ହେଲେ ଏହାର ହେଲେ ଦୈର୍ଘ୍ୟ କେତେ ପଚାରିଛି?
ହଁ, ଦୈର୍ଘ୍ୟ।
ହେଲେ ଏହାର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ ହେଲେ ଦୈର୍ଘ୍ୟ କେତେ? ଦୈର୍ଘ୍ୟ କେତେ ଆସିଲା ପିଲେ? ଦୈର୍ଘ୍ୟ ଆସିଲା 24। ଅତଏବ ଆମେ ଦୈର୍ଘ୍ୟ ଲେଖିପାରିବା 24 ମିଟର। ଯଦି ପ୍ରସ୍ଥ ପଚାରିଲା ତାହେଲେ ତୁମେ କହିବ 22 ମିଟର। 22 ନମ୍ବର କୋଶ୍ଚିନ୍ଟିକୁ ଦେଖିବା ପିଲେ। 22 ନମ୍ବର କୋଶ୍ଚିନ୍ କଣ ଦେଇଛି? ଗୋଟିଏ ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରର ପରିସୀମା ସମାନ। ଆୟତକ୍ଷେତ୍ରର ଚାରିପଟେ ତାର ଜାଲି ଦେବା ପାଇଁ ମିଟର ପ୍ରତି 5 ଟଙ୍କା ହିସାବରେ 400 ଟଙ୍କା ଖର୍ଚ୍ଚ ହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ପ୍ରଥମେ ସେ କଣ କହିଲା ପିଲେ? ଗୋଟିଏ ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରର ପରିସୀମା ସମାନ। ପ୍ରଥମେ ତୁମେ ଗୋଟେ ବର୍ଗଚିତ୍ର ନେଇଯିବ, ବର୍ଗଚିତ୍ର ଏବଂ ଗୋଟେ ଆୟତଚିତ୍ର ନେଇଯିବ। ବର୍ଗଚିତ୍ରର ପରିସୀମା, ବର୍ଗଚିତ୍ରର ପରିସୀମା ଆୟତ ଚିତ୍ରର ପରିସୀମା ସମାନ। ସମାନ ଚିହ୍ନ କହିଲେ ସେଥିପାଇଁ ମୁଁ ସମାନ ଚିହ୍ନ ଦେଲି। କହିଲା ଆୟତ କ୍ଷେତ୍ରର ଚାରିପଟେ ତାର ଜାଲି ଦେବା ପାଇଁ, ଏଇ ଯୋଉ ଆୟତ କ୍ଷେତ୍ର ଅଛି, ଏ ଆୟତ କ୍ଷେତ୍ର ଚାରିପଟେ ବାଡ଼ ଦେବା ପାଇଁ କି ମିଟର ପ୍ରତି 5 ଟଙ୍କା ହିସାବରେ 400 ଟଙ୍କା ଖର୍ଚ୍ଚ ହୁଏ। ପିଲେ ଗୋଟେ ମିଟରକୁ 5 ଟଙ୍କା ଖର୍ଚ୍ଚ ହୁଏ, ହେଲେ କେତେ ମିଟରକୁ 400 ଟଙ୍କା ଲାଗିବ? ଏ ଯେତେ ଗୁଣ ହବ ଏଟା ବି ସେତେ ଗୁଣ ହବ। ଏ କେତେ ଗୁଣ ପିଲେ? 400 ବାଇ 5 ଇକ୍ୱାଲ କେତେ ଆସିବ ପିଲେ? 8 80 ମିଟର। ଅତଏବ 80 ମିଟରକୁ 400 ଟଙ୍କା। 80 ମିଟରକୁ 400 ଟଙ୍କା। ହେଲେ 80 ମିଟର କଣ ନା ଆୟତ କ୍ଷେତ୍ରର ଚାରିପଟେ ତାର ଜାଲ ଦେବା ପାଇଁ କି, ଏଟା ହଉଛି ଆୟତ କ୍ଷେତ୍ର, ଏଇ ଚାରିପଟେ ତାର ଜାଲ ଦେବା ପାଇଁ କି 80 ମିଟର, 80 ମିଟର ତାର ଜାଲ ଲାଗିବ। ହେଲେ ଗୋଟେ ମିଟରକୁ 5 ଟଙ୍କା, 80 ମିଟରକୁ କେତେ ଆସିଲା? 400 ଟଙ୍କା ଆସିଲା। ହେଲେ 80 ମିଟର ଆସିଲା ଯୋଉ 80 ମିଟର କଣ ପରିସୀମା, ଏଇ 80 ମିଟର ହଉଛି ଆୟତଚିତ୍ରର ପରିସୀମା ହଉଛି କେତେ ଥିଲେ? 80 ମିଟର। ତାହେଲେ ବର୍ଗଚିତ୍ର ପରିସୀମା ଜାଣିଛେ ଆମେ। ବର୍ଗଚିତ୍ର ପରିସୀମା କଣ? ବର୍ଗଚିତ୍ର ପରିସୀମା ହଉଛି ବାହୁ ଇଣ୍ଟୁ 4। ଆୟତଚିତ୍ର ପରିସୀମା କେତେ ଆସିଲା ପିଲେ? ଆୟତଚିତ୍ର ପରିସୀମା ଆସିଲା 80 ମିଟର। ଆମେ କେମିତି ଜାଣିଲେ? ଯଦି 1 ମିଟରକୁ 5 ଟଙ୍କା, 80 ମିଟରକୁ 400 ଟଙ୍କା। ହେଲେ ଏଠି ବାହୁ is equal ଆମେ କାଟିଦେବା, ବାହୁ is equal to 80 Bai 4 is equal ପିଲା ଆସିବ 20 ମିଟର। ଯଦି ଏଇଟା ବର୍ଗଚିତ୍ର ଯଦି ବାହୁ ଆସିଲା ଯଦି 20 ମିଟର, 20 ମିଟର, ପ୍ରତ୍ୟେକ ବାହାର 20 ମିଟର ହବ। ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ ପଚାରିଛି କେତେ? ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ କେତେ ଆସିଲା ପିଲେ? 20 ମିଟର। ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ, ବର୍ଗ ଚିତ୍ରର ବାହୁ କେତେ ହବ? 20 ମିଟର। ଅତଏବ ଦେଇ ଦେଖିବ। 30 ନମ୍ବର କ୍ୱେଶ୍ଚନକୁ ଦେଖିବେ ପିଲେ। 30 ନମ୍ବର କ୍ୱେଶ୍ଚନଟି କଣ ଦେଇଛି? କହିଛି 30 ସେଣ୍ଟିମିଟର ଦୈର୍ଘ୍ୟ, 18 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଏକ ଆୟତକୃତି ଚିତ୍ରକୁ ଫ୍ରେମ ଦେଇ ବନ୍ଧେଇ କରିବା ପାଇଁ ମିଟରକୁ 30 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହୁଏ? ସେ କହିଲା କଣ ନା ଗୋଟେ ଆୟତକୃତି ଚିତ୍ର ଅଛି, ଆୟତକୃତି ଫଟୋ ଅଛି। ଏଇ ଆୟତକୃତି ଫଟୋର ଦୈର୍ଘ୍ୟ ହଉଛି 30 ସେଣ୍ଟିମିଟର, 30 ସେଣ୍ଟିମିଟର। ପ୍ରସ୍ଥ ଦେଇଛି ପିଲେ କେତେ? 18 ସେଣ୍ଟିମିଟର, 18 ସେଣ୍ଟିମିଟର, 18 ସେଣ୍ଟିମିଟର ଦେଇଛି। ଏହା ଗୋଟେ ଆୟତକୃତିର ଫଟୋ ଫ୍ରେମଟା ଗୋଟେ, ଆକୁ ଫ୍ରେମ ଦେବା ତ ବର୍ଡର ଦେବା, ଫ୍ରେମ ଦେବା ତ ବର୍ଡର ଦେବା। ଏଇ ଯୋଉ ବର୍ଡର ଦେବାକୁ ଯଦି ମିଟର ପ୍ରତି 30 ଟଙ୍କା ଖର୍ଚ୍ଚ ହିସାବରେ କେତେ ଟଙ୍କା ଖର୍ଚ୍ଚ ହବ? ଗୋଟେ ମିଟରକୁ ଯଦି 30 ଟଙ୍କା ଖର୍ଚ୍ଚ ହୁଏ ତେବେ କେତେ ଖର୍ଚ୍ଚ ହବ ବୋଲି ଚାରିପଟେ ବନ୍ଧେଇ ଦେବାର ଅର୍ଥ ହଉଛି ପରିସୀମା ବାହାର କରିବା। ପରିସୀମା କଣ ଆସିବ ପିଲେ ଏଠାରେ? ଆୟତଚିତ୍ରର ପରିସୀମା is equal to 2 into ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। 2 ଦୈର୍ଘ୍ୟ କେତେ ପିଲେ? ଦୈର୍ଘ୍ୟ ଦେଇଛି 30 ସେଣ୍ଟିମିଟର ପ୍ଲସ୍ ପ୍ରସ୍ଥ ଦେଇଛି ପିଲେ କେତେ? 18 ସେଣ୍ଟିମିଟର। 2 ଇଣ୍ଟୁ 30 ପ୍ଲସ୍ 18 is equal to ପିଲେ କେତେ ଆସିବ? 48 ସେଣ୍ଟିମିଟର। 48 କେତେ ଆସିବ ପିଲେ? 96 ସେଣ୍ଟିମିଟର। ହେଲେ ପରିସୀମା ଆସିଲା ପିଲେ କେତେ? 96 ସେଣ୍ଟିମିଟର। ପରିସୀମା ଅର୍ଥ ଏଇ ଚାରିପଟ ସମସ୍ତ ବାହୁର ସମଷ୍ଟିକୁ ପିଲେ କେତେ ଆସିଲା? 96। ଯଦି ଗୋଟେ ମିଟରକୁ ଯଦି 30 ଟଙ୍କା ହୁଏ, ଗୋଟେ ମିଟରକୁ ଯଦି 30 ଟଙ୍କା ଖର୍ଚ୍ଚ ହୁଏ, ଗୋଟେ ମିଟର ଅର୍ଥ ପିଲେ କଣ? ଗୋଟେ ମିଟର ଅର୍ଥ ପିଲେ 100 ସେଣ୍ଟିମିଟର, 100 ସେଣ୍ଟିମିଟର। 1 ମିଟରକୁ ବା 100 ସେଣ୍ଟିମିଟରକୁ ପିଲେ 30 ଟଙ୍କା ଖର୍ଚ୍ଚ ହୁଏ। 100 ସେଣ୍ଟିମିଟରକୁ 30 ଟଙ୍କା ଖର୍ଚ୍ଚ ହେଲେ 96 ସେଣ୍ଟିମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ? ହେଲେ 100 ସେଣ୍ଟିମିଟରକୁ ଯଦି 30 ଟଙ୍କା ଖର୍ଚ୍ଚ ହୁଏ, 1 ସେଣ୍ଟିମିଟରକୁ 30 ବାଇ 100 ଟଙ୍କା ଖର୍ଚ୍ଚ ହେବ। 96 ସେଣ୍ଟିମିଟରକୁ ପିଲେ କଣ ଆସିବ? 30 ବାଇ 100 ଇଣ୍ଟୁ 96। ଗୋଟେ ଶୂନ ଗୋଟେ ଶୂନ କଟିଲା। 96 ତିରିଶ ଆସିବ କି କେତେ ଆସିବ? 318, 3 ନୂଆ 27, 27 1 28, 288 ବାଇ 10 ଅଛି ବାଇ 10 ପକେଇବ, ତାହେଲେ 28.8 ଟଙ୍କା ଖର୍ଚ୍ଚ ହେବ।
ଅର୍ଥାତ୍ ଏଇ ଯୋଉ ଚାରିପଟ ବର୍ଡର ଦେଲେ, ଏଇ ଫଟୋ ଫ୍ରେମଟାକୁ ଚାରିପଟ ଯଦି ଆମେ ବର୍ଡର ଦବା, ବର୍ଡର ଦେଲେ 28.8 ଟଙ୍କା ଖର୍ଚ୍ଚ ହବ। 24 ନମ୍ବର କ୍ୱେଶ୍ଚନକୁ ଦେଖିବା ପିଲେ। 24 ନମ୍ବର କ୍ୱେଶ୍ଚନଟି କଣ ଦେଇଛି? ସମ କ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ର ଅଛି। ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରର ଦୈର୍ଘ୍ୟ ଯଥାକ୍ରମେ 12 ମିଟର ଓ 18 ମିଟର ହେଲେ ଆୟତକ୍ଷେତ୍ରର ପ୍ରସ୍ଥ କେତେ? ସମ କ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ବର୍ଗକ୍ଷେତ୍ର ଅଛି। ଗୋଟେ ଆମେ ଆୟତକ୍ଷେତ୍ର କାଟିବା, ଆଉ ଗୋଟେ ପିଲେ ବର୍ଗକ୍ଷେତ୍ର କାଟିବା। ଆୟତକ୍ଷେତ୍ର ବର୍ଗକ୍ଷେତ୍ର ଅଛି। ବର୍ଗକ୍ଷେତ୍ର ଆୟତକ୍ଷେତ୍ରର ଦୈର୍ଘ୍ୟ ଯଥାକ୍ରମେ 12 ମିଟର 18 ମିଟର। ହେଲେ ବର୍ଗକ୍ଷେତ୍ରର ଦୈର୍ଘ୍ୟ କେତେ ହବ? 12 ମିଟର। ବର୍ଗକ୍ଷେତ୍ର ଦୈର୍ଘ୍ୟ ହବ 12 ମିଟର। ଆୟତକ୍ଷେତ୍ର ଦୈର୍ଘ୍ୟ କେତେ ହବ ପିଲେ? ଆୟତକ୍ଷେତ୍ର ଦୈର୍ଘ୍ୟ ହବ 18 ମିଟର। ହେଲେ ଆୟତକ୍ଷେତ୍ରର ପ୍ରସ୍ଥ କେତେ ପିଲେ? ଆୟତକ୍ଷେତ୍ରର ପ୍ରସ୍ଥଟା କେତେ ପଚାରିଛି ସେ। ଫାଷ୍ଟ ବି ସମ କ୍ଷେତ୍ରଫଳ ବିଶିଷ୍ଟ ଆୟତକ୍ଷେତ୍ର ବର୍ଗକ୍ଷେତ୍ର ଅଛି। ହେଲେ ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ। ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ ପିଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ଯେହେତୁ କହିଛି, ସେଠି ଆମେ ସମାନ ଚିହ୍ନ ଦେଇକି ଦେଖିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ ଥିଲେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ବର୍ଗକ୍ଷେତ୍ର କ୍ଷେତ୍ରଫଳ କଣ ଥିଲେ? ବାହୁର ସ୍କୋୟାର ବା ବାହୁ ଇଣ୍ଟୁ ବାହୁ। ହେଲେ ଆୟତ ଦୈର୍ଘ୍ୟ ପିଲେ କେତେ? 18 ମିଟର। ପ୍ରସ୍ଥ ପିଲେ ଦେଇନି, ଆମେ ପ୍ରସ୍ଥ କାଢିବା। ବାହୁର ସ୍କୋୟାର, ବର୍ଗକ୍ଷେତ୍ରର ବାହୁର ସ୍କୋୟାର, ବାହୁର ସ୍କୋୟାର 12 ସ୍କୋୟାର, 18 ଇଣ୍ଟୁ ପ୍ରସ୍ଥ is equal to କେତେ ଆସିଲା? 12 ସ୍କୋୟାର 144 ମିଟର। ହେଲେ ପ୍ରସ୍ଥ ଆମେ କାଢିବା। 144 ବାଇ 18, 18 ଅଷ୍ଟା 144। ହେଲେ ପ୍ରସ୍ଥ କେତେ ଆସିଲା ପିଲେ? ପ୍ରସ୍ଥ ଆସିଲା 8 ମିଟର। ଏହି ଅଧ୍ୟାୟର ଶେଷ କ୍ୱେଶ୍ଚନକୁ ଦେଖିନେବା ପିଲେ। ଶେଷ କ୍ୱେଶ୍ଚନ 25 ନମ୍ବର। 25 ନମ୍ବର କ୍ୱେଶ୍ଚନ ଦେଖିନେବା। ଏକ ଆୟତକାର ପଡ଼ିଆର ଦୈର୍ଘ୍ୟ 12 ମିଟର, ପ୍ରସ୍ଥ 10 ମିଟର। ଜଣେ ବ୍ୟକ୍ତି ଏହି ଆୟତକାର ପଡ଼ିଆର ଚାରିପାଖରେ 3 ଥର ବୁଲି ଆସିଲେ କେତେ ପଥ ଅତିକ୍ରମ କରିବ? ଫାଷ୍ଟ ଗୋଟେ ଆୟତକାର କ୍ଷେତ୍ର ନେଇଯିବା। ଗୋଟେ ଆୟତକାର କ୍ଷେତ୍ର ନେଇଗଲି। ଦୈର୍ଘ୍ୟ ଦେଇଛି ପିଲେ କେତେ? 12 ମିଟର। ପ୍ରସ୍ଥ ଦେଇଛି ପିଲେ କେତେ? 10 ମିଟର। ଏହାର ଚାରି ପାଖରେ ବୁଲି ଆସିବା, ଏହାର ଅର୍ଥ ହଉଛି ପିଲେ ପରିସୀମା। ଆୟତ କ୍ଷେତ୍ରର ପରିସୀମା ଇକ୍ୱାଲ ପିଲେ କଣ? 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ ପ୍ରସ୍ଥ। 2, ଦୈର୍ଘ୍ୟ ଦେଇଛି ପିଲେ, ଦୈର୍ଘ୍ୟ ଦେଇଛି 12 ମିଟର, ପ୍ଲସ ପ୍ରସ୍ଥ ଦେଇଛି ପିଲେ 10 ମିଟର। 2 12 10 ପିଲେ କେତେ? 22। ଇକ୍ୱାଲ ଟୁ ପିଲେ କେତେ ଆସିଲା? ପରିସୀମା ଆସିଲା 44 ମିଟର। ହେଲେ ଥରେ ବୁଲି ଆସିଲେ ପିଲେ କେତେ ମିଟର ଲାଗିବ? 44 ମିଟର ଲାଗିବ। କହିଛି ଚାରି ପାଖରେ 3 ଥର ବୁଲି ଆସିବା। ହେଲେ ଚାରି ଥର 3 ଥର ବୁଲି ଆସିଲେ ଏହି 44 ଆମେ କଣ କରିବା? 3 ଥର ବୁଲି ଆସିଲେ 44 ଇଣ୍ଟୁ ପିଲେ 3 ଆସିବ ପିଲେ 132 ମିଟର ତାକୁ ପଥ ଅତିକ୍ରମ କରିବାକୁ ପଡ଼ିବ। ଆଜିର ସମସ୍ତ କୋଶ୍ଚିନ୍ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସରେ ଆଉ ଏକ ଚାପ୍ଟରକୁ ଆମେ ଆଲୋଚନା କରିବା।